ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ସାମିଲ ହେବାକୁ 18ଟି ପଞ୍ଚାୟତର ଦାବି। 2009 ମସିହାରେ ବ୍ରହ୍ମପୁର ପୌରପାଳିକାକୁ ମହାନଗର ନିଗମର ମାନ୍ୟତା ମିଳିଛି। ଏ ଭିତରେ 10 ବର୍ଷ ବିତିଯାଇଥିଲେ ମଧ୍ୟ ମହାନଗର ନିଗମରେ ତଳି ଅଞ୍ଚଳ ସାମିଲ ହୋଇପାରିନି। ନିମଖଣ୍ଡି, ଭାବିନୀପୁର, ଜଗଦଲପୁର ପ୍ରମୁଖ 18ଟି ପଞ୍ଚାୟତର ତଳି ଅଞ୍ଚଳକୁ ମହାନଗର ନିଗମରେ ସାମିଲ କରିବା ଯୋଜନା ଥିଲା। କିନ୍ତୁ ଏସବୁ ଅଞ୍ଚଳବାସୀ ସହରରେ ବସବାସ କରୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପଞ୍ଚାୟତର ବାସିନ୍ଦା ଭାବେ ସୁବିଧା ସୁଯୋଗ ପାଉଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ତଳି ଅଞ୍ଚଳକୁ ମହାନଗର ନିଗମରେ ସାମିଲ କରିବା ନେଇ ବହୁ ଦିନରୁ ଦାବି କରି ଆସୁଛି ବ୍ରହ୍ମପୁର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି। ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବା ପାଇଁ ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ଲୋକଙ୍କର କ'ଣ ରିଆକ୍ସନ ଆସୁଛି? ମୁଖ୍ୟତଃ କେଉଁ ଦାବି ସେମାନେ ଅଧିକ କରୁଛନ୍ତି?
ନିଶ୍ଚିତ ରୂପେ ନଳିନୀ, କୁହାଯାଇପାରିବ ବ୍ରହ୍ମପୁର ମହାନଗର ନିଗମ 2009 ମସିହାରେ ଘୋଷଣା ହେଲା ଏବଂ ବ୍ରହ୍ମପୁରକୁ ମାନ୍ୟତା ମିଳିଲା ମହାନଗର ନିଗମର। କିନ୍ତୁ ଏହାର ଭିତରେ 10 ବର୍ଷ ବିତିଯାଇଛି, ତଥାପି ମହାନଗର ନିଗମ ଅଞ୍ଚଳର ଯେଉଁ ତଳି ଅଞ୍ଚଳ ରହିଛି, ପ୍ରମୁଖ 18ଟି ପଞ୍ଚାୟତ ରହିଛି, 18ଟି ପଞ୍ଚାୟତ ତଳି ଅଞ୍ଚଳ ରହିଛି, ସେଗୁଡ଼ିକ ମହାନଗର ନିଗମରେ ସାମିଲ ହେବା ପାଇଁ ପରିକଳ୍ପନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାନଗର ନିଗମରେ ସେଗୁଡ଼ିକ ସାମିଲ ହୋଇନାହିଁ। କିନ୍ତୁ ସେମାନେ ସହରରେ ଚାକଚକ୍ୟ ଅବସ୍ଥାରେ ମଧ୍ୟ ସେମାନେ ବସବାସ କରୁଥିଲେ ମଧ୍ୟ କିନ୍ତୁ ପଞ୍ଚାୟତର ସୁବିଧା ସୁଯୋଗ ପାଉଛନ୍ତି, ଯାହାରି ଭିତରେ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛି ବୋଲି ଗୋଟେ ଅଭିଯୋଗ ଆସୁଛି। ତ ଆମ ଗହଣରେ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଗଣ ଅଛନ୍ତି ଏବଂ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି। ସିଧାସଳଖ ସେମାନଙ୍କଠାରୁ ପଚାରି ବୁଝିବା, ଯେହେତୁ ମହାନଗର ନିଗମ ବିତିବାର 10 ବର୍ଷ ହେଲାଣି, ତଥାପି ଆପଣଙ୍କର ଦାବି ହେଉଛି ଯେ ଏପର୍ଯ୍ୟନ୍ତ ଆପଣଙ୍କର ତଳି ଅଞ୍ଚଳ ମିଶିଲା ନାହିଁ, ଯେ କ'ଣ ରହିଛି, କେଉଁ କେଉଁ ତଳି ଅଞ୍ଚଳ ମିଶିଲା ନାହିଁ ମହାନଗର ନିଗମରେ?
ଦେଖନ୍ତୁ ଆଜ୍ଞା, ଆମର ଯେତେବେଳେ ଏଇଟା ମ୍ୟୁନିସିପାଲିଟି ଥିଲା, ଏଇଟା ହେଉଛି ସର୍ବବୃହତ ସର୍ବପୁରାତନ ମ୍ୟୁନିସିପାଲିଟି। ଆକୁ ଯେତେବେଳେ ମହାନଗର ନିଗମ ଘୋଷଣା କରାଗଲା, ତା ପୂର୍ବରୁ କୁହାଗଲା, ଆମେ ଯେହେତୁ ଏଇଟା ମ୍ୟୁନିସିପାଲିଟି ଥିଲାବେଳେ ହିଁ ଦାବି କରୁଛୁ ଯେ ଏସବୁ ଅଞ୍ଚଳ ତଳି ଅଞ୍ଚଳକୁ ନେଇକରି, ଯେଉଁ ବ୍ରହ୍ମପୁର ସଂଲଗ୍ନ ଅଞ୍ଚଳ ଗୁଡ଼ିକୁ ନେଇକରି, ଯେଉଁଗୁଡ଼ିକ ପଞ୍ଚାୟତର ଅନ୍ତର୍ଭୁକ୍ତ ରହିଛି ଆଜି ପର୍ଯ୍ୟନ୍ତ, ସେଗୁଡ଼ିକୁ ନେଇକରି ମହାନଗର ନିଗମ ମିଶାଇବା ପାଇଁ। କିନ୍ତୁ ଆମକୁ କୁହାଯାଇଥିଲା ଯେ ଯେତେବେଳେ ମହାନଗର ନିଗମ ଗଠନ ହେବ, ସେତେବେଳେ ଆପଣଙ୍କର ଏସବୁ ଅଞ୍ଚଳ ମିଶିବ। କିନ୍ତୁ ସରକାର ନିର୍ବାଚନ ଆଖି ଆଗରେ ରଖି ତରବରିଆ ଭାବରେ ଏଟାକୁ ଘୋଷଣା କରିଦେଲେ ମହାନଗର ନିଗମ। ଯେଉଁ
ଠିକ୍ ଅଛି, ବର୍ତ୍ତମାନ ଆପଣ ମହାନଗର ନିଗମ ଘୋଷଣା କରାଗଲା, ଆପଣ ବର୍ତ୍ତମାନ ପଞ୍ଚାୟତରେ ସାମିଲ ରହିଛନ୍ତି ନା ମହାନଗର ନିଗମରେ ରହୁଛନ୍ତି?
ନା, ଆମେ ତ ପଞ୍ଚାୟତରେ ଅଛୁ, କିନ୍ତୁ ଏଠାରେ କୌଣସି ଆପଣ ଦେଖିବେ କୌଣସି ମୌଳିକ ସୁବିଧା ସୁଯୋଗ ବା ସେବା ନାହିଁ। ନା ରାସ୍ତାଘାଟ ଠିକ୍ ଅଛି, ନା ଷ୍ଟ୍ରିଟ୍ ଲାଇଟ୍ ଅଛି, ନା ଡ୍ରେନେଜ୍ ବ୍ୟବସ୍ଥା ଅଛି, ନା ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୌଣସି ମୌଳିକ ସୁବିଧା ଯାହାକୁ କୁହାଯାଏ, କୌଣସି ସୁବିଧା ଆମେ ପାଉନୁ। ତେଣୁ ଆମେ ଚାହୁଁଛୁ ଯେ ଏସବୁ ଅଞ୍ଚଳ ଯଦି ମହାନଗର ନିଗମରେ ମିଶି ପାରନ୍ତା, ତାହେଲେ ଆର ବିକାଶ ତ୍ୱରାନ୍ୱିତ ହୋଇପାରନ୍ତା ଆଉ ମୌଳିକ ସୁବିଧା ଲୋକଙ୍କୁ ମିଳନ୍ତା। ଯେହେତୁ ଆମେ ଗାଁ ଭିତରେ ସହର ଭଳିଆ ରହିଛୁ।
ନିଶ୍ଚିତ ରୂପେ ସାର୍, ଆପଣ ଏ ଅଞ୍ଚଳରେ ବସବାସ କରୁଛନ୍ତି ଏବଂ ଜଣେ ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। ଯେହେତୁ ମହାନଗର ନିଗମ 10 ବର୍ଷ ହେଲା ଆପଣଙ୍କର ତଳୀୟ ଅଞ୍ଚଳ ଗୁଡ଼ିକ ମହାନଗର ନିଗମରେ ସାମିଲ ହୋଇପାରିଲା ନାହିଁ, କ'ଣ କହିବେ ଆପଣ?
କହିବା ବାହୁଲ୍ୟ ଯେ ଗତ 11 ବର୍ଷ ହେଲା ବିଭିନ୍ନ ସ୍ତରରେ ଦାବି ଉପସ୍ଥାପନ କରାଯାଇଛି, ପ୍ରତିବାଦ କରାଯାଇଛି, ଧାରଣା ଦିଆଯାଇଛି। ତାହାର ଇଏ ହେଉଛି ଯେ କେବଳ ଯେ ସହରତଳି ଅଞ୍ଚଳ ଯେଉଁ ଦୁର୍ଦ୍ଦଶାଗ୍ରସ୍ତ ଜନସାଧାରଣ, ସେମାନଙ୍କର ଜୀବନ ଧାରଣର ସର୍ବନିମ୍ନ ମୌଳିକ ଅବସ୍ଥାକୁ ମଧ୍ୟ ପରିପୂର୍ଣ୍ଣ କରିପାରୁନାହାନ୍ତି। ତେଣୁକରି ନିବେଦନ ଆବେଦନ କରିବା ସତ୍ତ୍ୱେ ମଧ୍ୟ ଏହାର କାର୍ଯ୍ୟକାରିତା ହୋଇପାରୁନାହିଁ। ଗମନାଗମନର ଅସୁବିଧା, ରାସ୍ତାବାଟର ଦୁର୍ଦ୍ଦଶାମୟ ପରିସ୍ଥିତି, ବିଭିନ୍ନ ଦୂଷିତ ଜଳର ଯେଉଁ ପରିବ୍ୟାପ୍ତ ଖାଲଖଣା ଦ୍ୱାରା କେଉଁ ମୁହୂର୍ତ୍ତରେ ଯେ ଏଠି ସଂକ୍ରାମକ ରୋଗ ପରିବ୍ୟାପ୍ତ ହୋଇ ଏଇଠି ଜନଜୀବନଙ୍କର ଯେଉଁ ପ୍ରଶ୍ନବାଚୀ କରୁଛି, ତାହାର ଅବିଳମ୍ବ ପରିପୂରଣ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଆମର ଦାବି ଉପସ୍ଥାପନ କରାହୋଇଛି। କିନ୍ତୁ ଦୁଃଖ, ପରିତାପ ଏବଂ ଦୁର୍ଦ୍ଦଶାର ବିଷୟ ଯେ ଗତ 11 ବର୍ଷର ଯେଉଁ କ୍ରନ୍ଦନ, ଯେଉଁ ଆବେଦନର କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ। ନ ଯଦୌ ନ ତଥୌ ଅବସ୍ଥାରେ ସହରତଳି ଅଞ୍ଚଳର ସେ ଦୁର୍ଦ୍ଦଶାମୟ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଆସିଛି। ତେଣୁକରି ଆମର ଏଠାରେ ବିନୀତ ନିବେଦନ ଯେ ଯେକୌଣସି ପ୍ରକାରେ, ଯେକୌଣସି ସ୍ତରରେ ସରକାରୀ ପ୍ରଚେଷ୍ଟାରେ ଜନସାଧାରଣଙ୍କର ଯେଉଁ ଆଭିମୁଖ୍ୟକୁ ନେଇ ଜନପ୍ରତିନିଧି ସେମାନେ ବଜ୍ର ଶପଥ ନିଅନ୍ତୁ, ଅବିଳମ୍ବେ ଏହି ସହରତଳି ଅଞ୍ଚଳକୁ ମହାନଗର ନିଗମର ଅନ୍ତର୍ଭୁକ୍ତ କରାଯାଇ ବଞ୍ଚିବାର ଯେଉଁ ସର୍ବନିମ୍ନ ମୌଳିକ ଅଧିକାରକୁ ପରିପ୍ରେକ୍ଷୀରେ ପରିପୂର୍ଣ୍ଣ କରିବା ପାଇଁ ପୁନର୍ବାର ନିବେଦନ କରୁଅଛୁ। ସହରତଳି ଅଞ୍ଚଳର ଯେଉଁ ଅବସ୍ଥା ତାହା ଅବର୍ଣ୍ଣନୀୟ।
ନିଶ୍ଚିତ ରୂପେ ଆବେଦନ ରହୁଛି ଏବଂ ନିବେଦନ ବି ରହୁଛି ଯେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ନିଶ୍ଚିତ ରୂପେ ସହର ତଳି ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମହାନଗର ନିଗମରେ ସାମିଲ କରିବା ପାଇଁ। ତ ନିଶ୍ଚିତ ରୂପେ ଇଏ ଅନେକ ବର୍ଷ ହେଲାଣି ଆପଣମାନେ ଦାବି କରି ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ କରୁଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତ କ'ଣ ମୁଖ୍ୟତଃ ଦାବି କ'ଣ ରହିବ? କାହିଁକି ହେଲା 11 ବର୍ଷ ହେଲା ତଳି ଅଞ୍ଚଳ ଗୁଡ଼ିକ ମହାନଗର ନିଗମରେ ସାମିଲ ହୋଇପାରୁନାହିଁ?
ନ ହେବାର ମୁଖ୍ୟ କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଏଇଟା ଯାଇପାରୁନାହିଁ। ବ୍ରହ୍ମପୁର ମ୍ୟୁନିସିପାଲିଟିର କର୍ପୋରେସନ ଯେଉଁଦିନ ହେଲା, ମ୍ୟୁନିସିପାଲିଟିର ୱାର୍ଡ଼ 27 ଥିଲା, ସେଇଟାକୁ ବର୍ତ୍ତମାନ 40 କରିସାରିଲେଣି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ମୋର ୱାର୍ଡ଼ ବଢ଼ିଗଲା, ସହରତଳି ଅଞ୍ଚଳ ବି ମିଶିଥିବ ବୋଲି ଭାବୁଛନ୍ତି।
ସମସ୍ୟା କ'ଣ ରହିଛି ଆପଣଙ୍କ ଅଞ୍ଚଳ ପାଇଁ?
କିନ୍ତୁ ଏ ସମସ୍ୟା ଦୂର କରିବା ପାଇଁ ଆମର ଏଇଟା ମ୍ୟୁନିସିପାଲିଟି କର୍ପୋରେସନରେ ମିଶିବା ଦରକାର। ରାସ୍ତାଘାଟ, ନାଳ, ରୋଡ଼, ସ୍କୁଲ, ଗମନାଗମନର ସୁବିଧା, ଏଠାରେ ଗୋଟେ ପୋଲିସ ଷ୍ଟେସନର ସୁବିଧା, ସମସ୍ତ ପ୍ରକାର ସୁବିଧା ଦିଆଯିବା ଦରକାର।
ନିଶ୍ଚିତ ରୂପେ କିଭଳି ଭଳି ପ୍ରତିକ୍ରିୟା ରଖୁଥିଲେ ଯେ 11 ବର୍ଷ 10 ବର୍ଷ ହେଲା ବିତି ଯାଇଛି, ତଥାପି ମହାନଗର ନିଗମରେ ସାମିଲ ହୋଇପାରୁନାହିଁ। ତ ମୁଖ୍ୟ ଦାବି ରହୁଛି ତଳୀୟ ଅଞ୍ଚଳ ଗୁଡ଼ିକୁ ଖୁବ୍ ଶୀଘ୍ର ମହାନଗର ନିଗମରେ ସାମିଲ କରାଯାଉ। ଏଥିପାଇଁ ସାମିଲ କରିବା ପାଇଁ ନିବେଦନ କରୁଛନ୍ତି, ଯେହେତୁ ଏସବୁ ଅଞ୍ଚଳ ବ୍ରହ୍ମପୁର ସହରରେ ହିଁ ରହିଛି, ସହର ମଧ୍ୟରେ ଏମାନେ ବସବାସ କରୁଛନ୍ତି, ତଥାପି ପଞ୍ଚାୟତରେ ଏମାନେ ଗୁଡ଼ିଏ ରହିଛନ୍ତି ଏବଂ ପଞ୍ଚାୟତର ସୁବିଧା ସୁଯୋଗ ପାଉଛନ୍ତି।
ନିହାତି ଭାବରେ ସୁରଜିତ, ଯେହେତୁ ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ମିଳୁନାହିଁ, ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ନିଜର ଦାବି ଉପସ୍ଥାପନ କରୁଛନ୍ତି।
ଯେଭଳି ଭାବେ ମହାନଗର ନିଗମର
କିନ୍ତୁ ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି, ଦୀର୍ଘ 10 ବର୍ଷ ବିତିଯିବା ପରେ ମଧ୍ୟ ତଳି ଅଞ୍ଚଳକୁ କାହିଁକି ଏଥିରେ ସାମିଲ କରାଯାଇପାରି ନାହିଁ? ଏହାକୁ ନେଇ ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି? ପ୍ରକୃତରେ ଅସୁବିଧା କେଉଁଠି ରହିଛି ଯାହାଫଳରେ 10 ବର୍ଷ ପରେ ମଧ୍ୟ ତଳି ଅଞ୍ଚଳର ଲୋକମାନେ ଏ ପର୍ଯ୍ୟନ୍ତ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି?
ନିଶ୍ଚିତ ରୂପେ ନଳିନୀ, ଯେତେବେଳେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ ପୂର୍ବରୁ ମଧ୍ୟ, ସେ ମଧ୍ୟ ସ୍ପଷ୍ଟ ଭାବେ ପ୍ରତିକ୍ରିୟା କହିଛନ୍ତି ଏବଂ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ବିଷୟ ନେଇ ସରକାରଙ୍କୁ ଅବଗତ କରାଯାଇଛି ଏବଂ କ'ଣ କ'ଣ ତାର କ୍ରାଇଟେରିଆ ରହିଛି, ପେରିଫେରିଆ କ'ଣ ରହିଛି, ଏସବୁ ଗାଇଡ଼ଲାଇନକୁ ଫଲୋ କରି ମଧ୍ୟ ସରକାରଙ୍କୁ ଅବଗତ କରାଯାଇଛି। ତ ଏ ଦିଗରେ ପ୍ରୟାସ ଆରମ୍ଭ ହୋଇଛି। ତ ଆଶା କରିବା ନିଶ୍ଚିତ ରୂପେ ଯେଉଁ ଯେଉଁ ତଳୀୟ ଅଞ୍ଚଳ ଗୁଡ଼ିକ ମହାନଗର ନିଗମରେ ସାମିଲ ହେବା କଥା ସେ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ହୋଇଛି ଏବଂ ଏହାର ମଧ୍ୟ ପ୍ରୋସେସ୍ ଚାଲିଛି। ନଳିନୀ।